କ୍ଲାସରେ ଦୁଇ ଦୁଇ ଥର ଫେଲ୍, ଥରେ ଷଷ୍ଠ ଓ ଥରେ ଏକାଦଶରେ। ବାପା ମାଆ ମଧ୍ୟ ସବୁକିଛି ଆଶା ଛାଡ଼ି ଦେଇଥିଲେ। ସମସ୍ତଙ୍କର ଆଶା ଥିଲା ପୁଅ ପାଠ ପଢ଼ି ଭଲ ଚାକିରିଟେ କରିବ। ହେଲେ ପାଠପଢ଼ାରେ ଭଲ କରୁନଥିଲେ। ଏହାପରେ ଅନେକ ଟାହି ଟପରା ମଧ୍ୟ ଶୁଣିବାକୁ ପଡ଼ିଥିଲା। ହେଲେ ମନରେ ଚାଲିଥିଲା କିଛି ଭିନ୍ନ କରିବାର ଚିନ୍ତା। ଏଥିପାଇଁ ଦିନ ରାତି ପରିଶ୍ରମ କରି ମନ ଲଗାଇ ପାଠ ପଢ଼ିବା ଆରମ୍ଭ କଲେ। ଆଉ ଏହି ପରିଶ୍ରମ ପାଇଁ ଆଇଆଇଟିରେ ମଧ୍ୟ ସଫଳତା ହାସଲ କରିଥିଲେ। ଏହାପରେ ଏକ ମଲ୍ଟି ନ୍ୟାସନାଲ୍ କମ୍ପାନୀରେ ମଧ୍ୟ ତାଙ୍କୁ ଚାକିରି ମିଳିଥିଲା। ହେଲେ ସେ କେବେ ବି ଭାବିନଥିଲେ ଅଫିସ କ୍ୟାଣ୍ଟିନ୍ ହିଁ ତାଙ୍କ ଭାଗ୍ୟକୁ ବଦଳାଇ ଦେବ। କ୍ୟାଣ୍ଟିନ୍ରେ ଖାଇବା ଅର୍ଡର କରି ଅନେକ ସମୟ ଅପେକ୍ଷା କରିବା ପରେ ତାଙ୍କ ପାଖକୁ ଖାଇବା ଆସିଥିଲା। ଖାଇବା ପହଞ୍ଚିବା ଅନେକ ବିଳମ୍ବ ହେଉଥିବା ଅନୁଭବ କରିବା ସହ କ୍ୟାଣ୍ଟିନ୍ରେ ଥିବା ମେନୁକୁ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ଆଉ ଏହାକୁ ଅନେକ ଲୋକ ପସନ୍ଦ ମଧ୍ୟ କରିଥିଲେ। ଏହାକୁ ଦେଖିବା ପରେ ତାଙ୍କୁ ଜୋମାଟୋ ଆଇଡ଼ିଆ ମିଳିଯାଇଥିଲା। ଆଉ ଲୋକଙ୍କ ପାଖରେ ଖାଇବା ପହଞ୍ଚାଇବା ଚିନ୍ତା ପାଇଁ ଦୀପିନ୍ଦର ଗୋଏଲ ବନିଗଲେ ଜୋମାଟୋର ସିଇଓ। ଆଜି ଦେଶ କାହିଁକି, ବିଦେଶରେ ମଧ୍ୟ ଜୋମାଟୋ ଡେଲିଭରି ହେଉଛି। ଆଉ ଦୀପିନ୍ଦର ଗୋଏଲଙ୍କ କମ୍ପାନୀ ବର୍ଷକୁ 1200 କୋଟିରୁ ବି ଅଧିକ ଟଙ୍କା ଆୟ କରୁଛି। Bureau report, Odisha Reporter.